ଦିଲ୍ଲୀରେ ବଢୁଛି ଯମୁନା ଜଳସ୍ତର। ବନ୍ୟାରେ ଅନେକ ଅଞ୍ଚଳ ଉବୁଟୁବୁ। ଲାଲକିଲ୍ଲା ଅଞ୍ଚଳରେ ପଶିଲା ବନ୍ୟା ପାଣି। ସେପଟେ ଦିଲ୍ଲୀ ଉପରାଜ୍ୟପାଳ ଡିଜିଏମ୍ଙ୍କ ବୈଠକ। ଆସନ୍ତା ରବିବାର ଯାଏ ସବୁ ସ୍କୁଲ କଲେଜ ଛୁଟି ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ଘରୋଇ ସଂସ୍ଥାକୁ କେଜରିୱାଲଙ୍କ ନିବେଦନ। ବନ୍ୟା ଯୋଗୁଁ ରାଜଧାନୀ ଦିଲ୍ଲୀର ଅବସ୍ଥା ବେହାଲ। ସହରରେ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ସେପଟେ ରାସ୍ତାରେ ନାହିଁ ନଥିବା ଟ୍ରାଫିକ୍। ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଯାନବାହନର ଲମ୍ବା ଲାଇନ୍। ଚନ୍ଦ୍ରୟାନ 3ର ଚନ୍ଦ୍ର ଅଭିଯାନ ଆରମ୍ଭ ହେଲା, 24 ଘଣ୍ଟିଆ କାଉଣ୍ଟଡାଉନ୍। ତେବେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରୟାନର ସଫଳତା ନେଇ କଲେ ପ୍ରାର୍ଥନା। କାଲି ଅପରାହ୍ନରେ ଉତ୍କ୍ଷେପଣ ପ୍ରସ୍ତୁତି ଚୂଡ଼ାନ୍ତ। ଲ୍ୟାଣ୍ଡିଂ ପାଇଁ ଫୋକସ୍ରେ ଚନ୍ଦ୍ରର ଦକ୍ଷିଣ ମେରୁ। ଡରିବ ଚୀନ, ପାକିସ୍ତାନର ହୋସ୍ ଉଡ଼ିବ। ଭାରତ ହେବ ଆହୁରି ଶକ୍ତିଶାଳୀ। ଫ୍ରାନ୍ସରୁ ଆସିବ 26ଟି ରାଫେଲ ସହ 3 ଅତିରିକ୍ତ ସବମରାଇନ୍। ମଧ୍ୟପ୍ରଦେଶ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗ୍ୱାଲିୟର ରାଜପରିବାର ପକ୍ଷରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ରାଜସ୍ଥାନ ବିଧାନସଭାକୁ କରିବେ ସମ୍ବୋଧନ। ଜୟପୁର ଓ ସିକରରେ ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ବଲାଙ୍ଗୀର ଅଏଳାଚୁଆଁ ରଜତ ପ୍ରଧାନ ହତ୍ୟା ମାମଲା ଅଟକ ଅଭିଯୁକ୍ତଙ୍କୁ ନେଇ ଗ୍ରାଉଣ୍ଡ ଜିରୋରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ବଲାଙ୍ଗୀର ପୋଲିସ। ହତ୍ୟାକାରୀ ଦେଖାଇ କେମିତି କରିଥିଲେ ହତ୍ୟା। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ନେଇ ମିଳିଛି ପ୍ରମାଣ କହିଲା ପୋଲିସ।